ପାଟଣାଗଡ଼ ଉପଖଣ୍ଡୀୟ ସାମ୍ବାଦିକ ସଙ୍ଘ ର ବନ୍ଧୁ ମିଳନ। ପାଟଣାଗଡ଼ ଉପଖଣ୍ଡୀୟ ସାମ୍ବାଦିକ ସଙ୍ଘ ର ବନ୍ଧୁ ମିଳନ ପାଟଣାଗଡ଼ ନିକଟସ୍ଥ କୁତମୁଣ୍ଡା କାହ୍ନା ନର୍ସରୀରେ ସଂଘର ସଭାପତି ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନରେ ଉପଖଣ୍ଡର ତିନୋଟି ବ୍ଲକର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ତିନୋଟି ବ୍ଲକରେ ଥିବା କଲେଜମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସେମିନାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସଂଘର ସମ୍ପାଦକ ପ୍ରବୀଣ ପୁରୋହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭାପତି ଆଗାମୀ ଦିନରେ ସଂଘର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଭ୍ୟ ସଦାଶିବ ସରାଫ, ସଦାନନ୍ଦ ବେହେରା, ସୁବୋଧ ମେହେର ପ୍ରମୁଖ ଆଗାମୀ ଦିନର ସଂଘକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସଂଘର କୋଷାଧ୍ୟକ୍ଷ ବଂଶୀଧର ସେଠ ଆୟ ବ୍ୟୟର ହିସାବ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନରେ ରାଜେଶ ଚାନ୍ଦ, ବିଶ୍ୱାସ ପଟ୍ଟନାୟକ, ତାପସ ରଞ୍ଜନ ବେହେରା, ରଞ୍ଜନ ମେହେର, ଲଲିତ ମିଶ୍ର, ଦିଲୀପ ଭୋଇ, ଭୁବନେଶ୍ୱର ବାରିକ, ଗଣେଶ ଦାସ, ମନୋଜ ମିଶ୍ର, ମେଘନାଥ ସାହୁ ଓ ପିଣ୍ଟୁ ପୁଟେଲ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସଂଘର କୋଅର୍ଡିନେଟର ମୁନା ଚୌଧୁରୀ ଧନ୍ୟବାଦ ପ୍ରଦାନ କରିଥିଲେ।
ଯାଉଛୁ, ଆମେ ଆଉ ଚାକା ପାଉଛୁ। ଆମେ ଯେନ୍ ସମ୍ମାନ ପାଉଛୁ, ସେଟା ଚା କଫି ଯାହା ଗୋଟେ ଔପଚାରିକ ଅଫର ଦଉଛନ୍, ଏଟା ବହୁତ କମ ଲୋକଙ୍କର ଭାଗ୍ୟରେ ଆଜି ଡେଟ୍ରେ।
ଭାଇ
ତ ଆମେ ଆମର ସେ ମୂଲ୍ୟଟାକେ ଆମେ ବଜାୟ ରଖିବା ପାଇଁ ଆମେ ସଚେତନ ନାଗରିକ ବୁଦ୍ଧିଜୀବୀ ଛାତ୍ରୀଙ୍କର ଭିତରେ ଯଦି ଉଦ୍ରେକ ନାଇଁ କରାମା, ଆଜି ଯେନ୍ ସ୍ତରକୁ ପଳେଇ ଯାଉଛି ସାମ୍ବାଦିକତା, ସେ ବଞ୍ଚାବାଟା ଆମର ଲାଗି ତ ଏଇଟା ଆମେ ଗୋଟେ ଚିନ୍ତାରେ କରୁ। ମୋର ପ୍ରଥମ ସଜେସନ୍ ହେଲା ଯେ ଆଜି ଯେନ୍ ଅବସ୍ଥାରେ ଆସିଯାଇଛେ, ବହୁତ ରାଜନୀତି ହେଇଛି, ଗଣତନ୍ତ୍ରକୁ ବଞ୍ଚାବାର ଲାଗି ଇଟାର ଉପରେ ଆମେ ଯେନ୍ମାନେ ବହୁତ ଜଣେ ଲୋକରୁ ହିଁ ଗୋଟେ ବିଦ୍ରୋହ ଆରମ୍ଭ ହେଇପାରିଛି। ରୁଷୋ, ପ୍ଲାଟିନି ଏମାନଙ୍କର କଥା ମୁଁ ଏଇନେ ଥରେ ସୋର କରୁଛି ଯେ ଏଡ଼େ ବଡ଼ ଫରାସୀ ବିପ୍ଳବ ହେଇଗଲା, ଜଣେକର ଆରମ୍ଭ ହେଇଥିଲା। ତ ଆମେ ତ ବହୁତ ଅଛୁ। ତ ଆମେ ଗୋଟେ ମାନେ ଆମେ ଯଦି ସମସ୍ତେ ଏକ ହେଇକିରି ଲାଗମା କି ଗଣତନ୍ତ୍ର କେନ୍ତା କରି ସୁରକ୍ଷିତ ହେବା, ଫାଷ୍ଟ କାମ ଏଇଟା ବୋଲି ମୁଁ ଭାବୁଛି। ସେଥିର୍ଲାଗି।